Hello friends, welcome back to my YouTube channel. ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଆମର ସତ୍ୟବାଦୀ ଯୁଗର ଯେଉଁ 5 ଜଣ ମୁଖ୍ୟ କବି ଥିଲେ ଏବଂ ତାଙ୍କୁ ଯେଉଁମାନେ ହେଲ୍ପ କରିଥିଲେ ବା ତାଙ୍କୁ ଯେଉଁମାନେ ସାହାଯ୍ୟ କରିଥିଲେ ସତ୍ୟବାଦୀ ଯୁଗକୁ ଆହୁରି ଆଗକୁ ନେବା ପାଇଁ, ତ ସତ୍ୟବାଦୀ ଯୁଗର ବୃଦ୍ଧି କରିବା ପାଇଁ ତାଙ୍କୁ ଯେଉଁମାନେ ହେଲ୍ପ କରିଥିଲେ ବା ସାହାଯ୍ୟ କରିଥିଲେ, ସେମାନଙ୍କ ବିଷୟରେ ତ ଆମେ ଆଲୋଚନା କରିସାରିଛେ। ଆଜି ଆମେ କ'ଣ ଆଲୋଚନା କରିବା ନା ସମସାମୟିକ ପ୍ରମୁଖ ସାହିତ୍ୟ ସାଧକଗଣଙ୍କ ବିଷୟରେ ଆଲୋଚନା କରିବା। ସେଇ ସତ୍ୟବାଦୀ ଯୁଗର ଆଉ ଯେଉଁମାନେ ପ୍ରମୁଖ କବିମାନେ ରହିଲେ, ସେମାନଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ତାଙ୍କ ଭିତରେ ପ୍ରଥମେ ଆସିଲା ଆମର ବୈଷ୍ଣବ ପାଣି। ତ ବୈଷ୍ଣବ ପାଣିଙ୍କୁ 1882ରେ ଜନ୍ମଗ୍ରହଣ କରିଥିଲେ ଏବଂ 1956ରେ ମୃତ୍ୟୁବରଣ କରିଥିଲେ। ବୈଷ୍ଣବ ପାଣିଙ୍କର ଗୋଟିଏ ଅଛି ମେଘନାଦ ବଧ ଗୀତିକାବ୍ୟ, ଯେଉଁଟାକି ତାଙ୍କ ଆତ୍ମକାହାଣୀ। ତାଙ୍କର ଆତ୍ମକାହାଣୀରୁ ଜଣାଯାଇଥାଏ କି ସେତେବେଳେ କଣପୁର ଗ୍ରାମରେ ବିନୋଦ ବିହାରୀଙ୍କ ଠାରୁ ବରପ୍ରାପ୍ତ ହୋଇ ମାଳିହତା ଗ୍ରାମରେ ଏକ କଦମ୍ବ ଗଛ ମୂଳେ ବସି ମେଘନାଦ ବଧ ଗୀତିକାବ୍ୟ ରଚନା କରିଥିଲେ। ସେଇଟା ତାଙ୍କର ଥିଲା ପ୍ରଥମ ରଚନା। ମେଘନାଦ ବଧ ଥିଲା ବୈଷ୍ଣବ ପାଣିଙ୍କର ପ୍ରଥମ ରଚନା। ଏବଂ ସେଇଟା କେଉଁଥିରୁ ଜଣାଯାଏ କି ତାଙ୍କର ମେଘନାଦ ବଧ ଗୋଟେ ଗୀତିକାବ୍ୟ ଥିଲା ବୋଲି? ତାଙ୍କର ଆତ୍ମକାହାଣୀ, ତାଙ୍କ ଯେଉଁ ପାଣିକବିଙ୍କର ଆତ୍ମକାହାଣୀ ଅଛି, ସେଇ ଆତ୍ମକାହାଣୀରୁ ହିଁ ଜଣାଯାଏ। ତାପରେ ଦେଖିବା, ତାପରେ ଶିବଶ୍ଚ ପଣ୍ଡା। ତ ଶିବଶ୍ଚ ପଣ୍ଡା ମଧ୍ୟ ଜଣେ ସାରସ୍ୱତ ସାଧକ। ତାଙ୍କର ଆର୍ଯ୍ୟ ଧର୍ମ, ଗୃହାଶ୍ରମ, ମିତାଚାର, ମୋ ମାତୃଭାଷା, ସଂସ୍କାର ନିବେଦନ ଏସବୁ ରଚନା ଅଛି। ତା ସହିତ ତାଙ୍କର ଶଶିକଳା ପରିଣୟ ଗୋଟେ ନାଟକରେ ପ୍ରଦର୍ଶିତ ବାଲ୍ୟ ବିଧବା ଶଶିକଳାର ପୁନର୍ବିବାହ ଓ ଦୟାନନ୍ଦଙ୍କର ସତ୍ୟାର୍ଥ ପ୍ରକାଶର ଅନୁବାଦ ତାଙ୍କ ସମାଜ ଚେତନାର ପରିଚୟ। ତାପରେ ଆସିଲା ଶ୍ରୀପତି ମିଶ୍ର। ଶ୍ରୀପତି ମିଶ୍ରଙ୍କ ତ ସମସ୍ତେ ଜାଣିଥିବେ, ତାଙ୍କର ଭ୍ରମଣ କାହାଣୀ ହେଉଛି ସିମଳା ଯାତ୍ରା ଏବଂ ତାଙ୍କର ଯେଉଁ ଅଛି ସମ୍ବଲପୁର ପ୍ରକାଶ ପାଉଥିବା ଦ୍ୱିଭାଷିକ ସାପ୍ତାହିକ ପତ୍ରିକା ଉତ୍କଳ ଦର୍ପଣର ସେ ସୁଯୋଗ୍ୟ ସମ୍ପାଦକ ଥିଲେ। ଶ୍ରୀପତି ମିଶ୍ର ଉତ୍କଳ ଦର୍ପଣର ସମ୍ପାଦକ ଥିଲେ। ତା ସହିତ ତାଙ୍କର ନାଟକ ଗୋଟେ ହେଉଛି ହରିଶ୍ଚନ୍ଦ୍ର। ହରିଶ୍ଚନ୍ଦ୍ର ନାମକ ତାଙ୍କର ଗୋଟିଏ ନାଟକ ଅଛି। ତ ଜାଣିଲେ ଶ୍ରୀପତି ମିଶ୍ରଙ୍କ ବିଷୟରେ, ସିମଳା ଯାତ୍ରା ତାଙ୍କର ଭ୍ରମଣ କାହାଣୀ, ଉତ୍କଳ ଦର୍ପଣର ସେ ସମ୍ପାଦକ ଏବଂ ହରିଶ୍ଚନ୍ଦ୍ର ନାଟକ ତାଙ୍କର ଅଛି। ତାପରେ ଜାଣିବା ପଦ୍ମଚରଣ ପଟ୍ଟନାୟକ। ତ ପଦ୍ମଚରଣ ପଟ୍ଟନାୟକଙ୍କର କବିତା ଗୁଡ଼ିକ ହେଉଛି ପଦ୍ମପାଖୁଡ଼ା, ଗୋଲାପଗୁଚ୍ଛ, ଆଶା ମଞ୍ଜରୀ, ସୂର୍ଯ୍ୟମୁଖୀ, ସୁନାର ଦେଶ, ଏସବୁ ହେଉଛି ତାଙ୍କର କବିତା ଗୁଡ଼ିକ। ତ ଆମେ କେବଳ କବିମାନଙ୍କର କେଉଁ କେଉଁ କବିତା ବା କାବ୍ୟ, ନାଟକ, ଉପନ୍ୟାସ ଯାହା ବି ହେଉ, ସେସବୁ କେଉଁଟା ଅଛି ତାଙ୍କର, କ'ଣ କ'ଣ ତାଙ୍କର ସବୁ ଇମ୍ପୋର୍ଟାଣ୍ଟ, ସେଇ ବିଷୟରେ ହିଁ ଆଲୋଚନା କରିବା। କାରଣ ସବୁଥିରେ ତ ଅଛି ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେସବୁ ତୁମେ ନିଜେ ଦେଖିଦେବ। କାହିଁକିନା ଜନ୍ମଗ୍ରହଣ ମୃତ୍ୟୁ ଏତେ ବି କୋଶ୍ଚିନ୍ ଆସେନି, କିନ୍ତୁ ତାଙ୍କର କେଉଁଟା ଉପନ୍ୟାସ, କେଉଁଟା କାବ୍ୟ, କେଉଁଟା ନାଟକ, କେଉଁଟା ପ୍ରବନ୍ଧ, ଏସବୁ ବିଷୟରେ ଟିକେ କୋଶ୍ଚିନ୍ ଆସେ। ତ ଆମେ ସେସବୁ ବିଷୟରେ ହିଁ ଆଲୋଚନା କରିବା। ତାପରେ ତାଙ୍କର ଗୋଟେ ପତ୍ରିକା ଥିଲା, ଯେଉଁଟାକି ସ୍ୱର୍ଣ୍ଣରେଣୁ ପତ୍ରିକା, ଏବଂ ତାଙ୍କର ପ୍ରବନ୍ଧ ପାରିଜାତ ତାଙ୍କ ସାହିତ୍ୟ ପ୍ରାଣର ସୂଚନା ଦେଇଥାଏ, ସମ୍ୟକ ସୂଚନା ଦିଏ। ତାଙ୍କର ଯେଉଁ ପ୍ରବନ୍ଧ ପାରିଜାତଟା ଅଛି, ସେଇଥିରେ ହିଁ ଜଣାପଡ଼େ ତାଙ୍କ ସାହିତ୍ୟ ପ୍ରାଣର କେତେ କ'ଣ ସବୁ ସୂଚନା ରହିଛି। ତାପରେ ଜାଣିବା ଆମେ ବାଳକୃଷ୍ଣ କରଙ୍କ ବିଷୟରେ। ତ ବାଳକୃଷ୍ଣ କରଙ୍କର ଦୁଇଟି ନାଟକ ହେଉଛି ଚନ୍ଦ୍ରଗୁପ୍ତ ଓ ଶିବଦାସ। ବାଳକୃଷ୍ଣ କରଙ୍କର ଦୁଇଟି ନାଟକ ଚନ୍ଦ୍ରଗୁପ୍ତ ଓ ଶିବଦାସ। ତ ଚନ୍ଦ୍ରଗୁପ୍ତଟି ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ଜୀବନ ଚରିତ୍ରକୁ ନେଇକି ରଚନା କରାଯାଇଛି ଏବଂ ଶିବଦାସ ନାଟକଟି ସେକ୍ସପିୟରଙ୍କର ବିଶ୍ୱ ବିଶ୍ରୁତ ନାଟକ କିଙ୍ଗ ଲିୟରର ମାନେ ତାକୁ ସେଇଥିରୁ ଅନୁବାଦ କରିକି ସିଏ ଲେଖିଛନ୍ତି। ତାପରେ ତାଙ୍କର କ'ଣ ଅଛି ନା ନୀତିମଞ୍ଜରୀ ନାମକ ଗୋଟେ ପ୍ରକାଶ କରିଥିଲେ ସିଏ, ଯେଉଁଥିରେ କି 140ଟି ଗଳ୍ପ ସେଥିରେ ରହିଛି। ତ ଏସପ୍ ଫେବଲ୍ସର ଯେଉଁ 140ଟି ଗଳ୍ପ ଓଡ଼ିଆରେ ସେ କ'ଣ କରିଛନ୍ତି, ନୀତିମଞ୍ଜରୀ ନାମରେ ତାକୁ ପ୍ରକାଶ କରିଛନ୍ତି। ତ ତାଙ୍କ ରଚିତ ସେ ଦେଶର ପୁରୁଣା କଥା ଗ୍ରୀସ୍ ଦେଶର କାହାଣୀମାଳାର ଏକ ସୁନ୍ଦର ସଂକଳନ ଏବଂ ଦୁଇ ଭାଗରେ ତାଙ୍କର କ'ଣ ଅଛି ନା ଶିଶୁ ସଂକାଳୀ ସମ୍ପାଦନା କରି ଫୁଲ ଚାଙ୍ଗୁଡ଼ି, ଶିଶୁ ରାମାୟଣ, ନୀତିମଞ୍ଜରୀ, ସତୀ ଚରିତମାଳା, ବୀର ଚରିତମାଳା, ପୁରାଣ କଥା ଏସବୁ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଥିଲେ। ମାନେ ଏସବୁ ସେ ରଚନା କରି ସେ ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଥିଲେ। ତା ସହିତ ତାଙ୍କର ଜହ୍ନମାମୁଁ ଅଛି, ଜହ୍ନମାମୁଁ ଗୋଟେ ପତ୍ରିକା, ଏବଂ ତା ସହିତ ତାଙ୍କର ଜହ୍ନମାମୁଁ ପତ୍ରିକା, ମାତୃଭୂମି ପତ୍ରିକା, ସହକାର ପତ୍ରିକା, ଏସବୁ ପତ୍ରିକାର ମଧ୍ୟ ସେ ସମ୍ପାଦକ ଥିଲେ। ବାଲ୍ମୀକି ରାମାୟଣକୁ ମଧ୍ୟ ସେ ଓଡ଼ିଆରେ ଅନୁବାଦ କରିଥିଲେ। ତାପରେ ଆର୍ତ୍ତବଲ୍ଲଭ ମହାନ୍ତି। ତ ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ ଆନ୍ଧ୍ର ଗବେଷଣା ପରିଷଦ ତରଫରୁ ବିଦ୍ୟାଭୂଷଣ ଉପାଧି ମିଳିଥିଲା, ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ମିଳିଥିଲା ଏବଂ ତାପରେ ସେ ଆହୁରି ମଧ୍ୟ ଉପାଧିରେ ଭୂଷିତ ହୋଇଛନ୍ତି, ଯେଉଁଟାକି ରାୟ ସାହେବ, ରାୟ ବାହାଦୁର ଏସବୁ ଉପାଧିରେ ସେ ଭୂଷିତ ହୋଇଛନ୍ତି। ତାଙ୍କର ଗୋଟେ ପ୍ରାଚୀ ସମିତି ସେ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ କି ବିଭିନ୍ନ ପ୍ରକାର କୃତି ତାଙ୍କର ସବୁ ସେଥିରେ ପ୍ରକାଶିତ ହୋଇଥିଲା।
ତ ସେ ଯେଉଁ ପ୍ରାଚୀ ସମିତି ସେ ପ୍ରକାଶ କରିଥିଲେ, ସେଥିରେ ତାଙ୍କର ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ମାଦଳା ପାଞ୍ଜି, ବ୍ରହ୍ମ ଶଙ୍କୁଳି, ଶିବ ସ୍ୱରୋଦୟ, ଉଷା ବିଳାସ, ଗୁରୁଭକ୍ତି ଗୀତା, ମଥୁରା ମଙ୍ଗଳ, ରୁକ୍ମଣୀ ବିବାହ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଅଛି କାବ୍ୟ କବିତା ଗୁଡ଼ିକ ସେଥିରେ ପ୍ରକାଶିତ ହୋଇଥିଲା। ତାପରେ ସେ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ମଧ୍ୟ କରିଛନ୍ତି ଏବଂ ତାଙ୍କର ଗୋଟେ ଶବ୍ଦକୋଷ ଅଛି, ଯେଉଁଟାକି ପ୍ରଶାସନିକ ଶବ୍ଦକୋଷ। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଜାଣିବା। ତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାହିଁକି କାନ୍ତକବି ବୋଲି କୁହାଯାଏ ନା, ସେ ବ୍ୟଙ୍ଗାତ୍ମକ ଓ ରମ୍ୟ ରଚନା ପାଇଁ ଯେହେତୁ ପରିଚିତ, ସେଥିପାଇଁ ତାଙ୍କୁ କାନ୍ତକବି ଭାବରେ ଗ୍ରହଣ କରାଯାଉଛି। ବ୍ୟଙ୍ଗାତ୍ମକ ଓ ରମ୍ୟ ରଚନା ପାଇଁ ସେ କାନ୍ତକବି ଭାବରେ ପରିଚିତ ଏବଂ ତାଙ୍କ ଦ୍ୱାରା ଗୋଟେ ଗୀତି କାବ୍ୟ ରଚିତ ହୋଇଛି, ଯେଉଁଟାକି ଜୀବନ ସଙ୍ଗୀତ, ଏବଂ ଆମର ଜାତୀୟ ସଙ୍ଗୀତ ମଧ୍ୟ ତାଙ୍କ ଦ୍ୱାରା ରଚିତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା, ବନ୍ଦେ ଉତ୍କଳ ଜନନୀ। ଆଉ ତାଙ୍କର ଗଳ୍ପ ହେଉଛି ବୁଢ଼ା ଶଙ୍ଖାରି ଗଳ୍ପ, ଉପନ୍ୟାସ ହେଉଛି କଣାମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରି ଗଳ୍ପ, କଣାମାମୁଁ ଉପନ୍ୟାସ। ତା ସହିତ ତାଙ୍କର ଯେଉଁ ଅଛି କଣାମାମୁଁ ଉପନ୍ୟାସଟା, ସେଇଟା ଅସମ୍ପୂର୍ଣ୍ଣ ଉପନ୍ୟାସ। ତା ସହିତ ଖଣ୍ଡନଳିକା, ଚଟକ ଚନ୍ଦ୍ରହାସ ଚମ୍ପୁ ଏସବୁ ସେ ରଚନା କରିଛନ୍ତି। ହାସ୍ୟ ଗଳ୍ପ ରଚନା କ୍ଷେତ୍ରରେ ଦେହି ପଦବଲ୍ଲଭ ମୁଦରାମ, ରାଜନୈତିକ ବିଦ୍ରୂପରେ ଅସହଯୋଗୀର ଆତ୍ମକଥା ଏସବୁ ମଧ୍ୟ ସେ ରଚନା କରିଛନ୍ତି। ତା ସହିତ ଡଗର ମାସିକ ପତ୍ରିକାର ମଧ୍ୟ ସେ ପ୍ରତିଷ୍ଠାତା ଥିଲେ। କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ତା ସହିତ ତାଙ୍କର ଗୀତିନାଟ୍ୟ ଗୁଡ଼ିକ ଅଛି, ଯେଉଁଟାକି ଚନ୍ଦ୍ରହାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ, କାଳିଆ ଦଳନ, ବସନ୍ତ ବିଳାସ, ବଂଶୀ ଶିକ୍ଷା, ଏସବୁ ଗୀତିନାଟ୍ୟ ମଧ୍ୟ ରହିଛି। ତାପରେ ରତ୍ନାକର ପତି। ରତ୍ନାକର ପତିଙ୍କର କ'ଣ ଅଛି ନା ତାଙ୍କର ସ୍ୱପ୍ନତତ୍ତ୍ୱ, ବିବର୍ତ୍ତନବାଦ, କ୍ଷୁଦ୍ର କବିତାବଳୀ, ସ୍ମୃତିପଥେ ଏସବୁ ତାଙ୍କର ଯେଉଁ ଗ୍ରନ୍ଥ ଗୁଡ଼ିକ ଅଛି। ସ୍ମୃତିପଥେ ହେଉଛି ତାଙ୍କର ଗୋଟେ ଆତ୍ମଜୀବନୀ, ଯେଉଁଟାକି ଅସମ୍ପୂର୍ଣ୍ଣ ଆତ୍ମଜୀବନୀ, ଏବଂ ତାଙ୍କର ଗୋଟେ ପ୍ରବନ୍ଧ ଅଛି, ଯେଉଁଟାକି ପ୍ରବନ୍ଧ ପ୍ରକାଶ। ତାଙ୍କର ଗୋଟେ ପ୍ରବନ୍ଧ ଅଛି, ଯେଉଁଟାକି ପ୍ରବନ୍ଧ ପ୍ରକାଶ। ତାପରେ ଲକ୍ଷ୍ମୀନାରାୟଣ ସାହୁ। ତ ଲକ୍ଷ୍ମୀନାରାୟଣ ସାହୁଙ୍କର କ'ଣ ନା ଓଡ଼ିଶାରେ ଜୈନ ଧର୍ମ, ଦଣ୍ଡନାଟ, ମୋ ବାରବୁଲା ଜୀବନ ହେଉଛି ତାଙ୍କର ଆତ୍ମଜୀବନୀ। ତା ସହିତ କାଳିନ୍ଦୀଚରଣ ପାଣିଗ୍ରାହୀ ତାଙ୍କୁ ଭାଗବତର ଅବଧୂତ ସହିତ ତୁଳନା କରିଛନ୍ତି। କାହାକୁ? ଲକ୍ଷ୍ମୀନାରାୟଣ ସାହୁଙ୍କୁ କାଳିନ୍ଦୀ ଚରଣ ପାଣିଗ୍ରାହୀ କ'ଣ କରିଛନ୍ତି ନା ଭାଗବତର ଅବଧୂତଙ୍କ ସହିତ ତୁଳନା କରିଛନ୍ତି। ଯେଉଁ ଯଦୁରାଜ ଅବଧୂତ ସମ୍ବାଦ ଅଛି ଆଉ 24 ଗୁରୁ ଅଛନ୍ତି, ସେଇ ଅବଧୂତଙ୍କ ସହିତ ତୁଳନା କରିଛନ୍ତି ଲକ୍ଷ୍ମୀନାରାୟଣ ସାହୁଙ୍କୁ। କିଏ ନା କାଳିନ୍ଦୀଚରଣ ପାଣିଗ୍ରାହୀ। ତା ସହିତ ତାଙ୍କର ପୁସ୍ତକ ଗୁଡ଼ିକ କ'ଣ ଅଛି ନା ସ୍ତ୍ରୀ ଶିକ୍ଷା, ଅରବିନ୍ଦ, ହୃଦୟ ପୁଷ୍ପ, ଗୁପ୍ତବିଦ୍ୟା, ମଧୁବୈଶ୍ୟ, ସାନ୍ତ୍ୱନା, ନାରୀଚିତ୍ର, ଓଡ଼ିଶା, ଗଡ଼ଜାତ, ଛିନ୍ନପତ୍ର, ମଧୁରେଖା, ପ୍ରତିବିମ୍ବ ଏସବୁ ତାଙ୍କର ପୁସ୍ତକ ଗୁଡ଼ିକ ରହିଛି। ତା ସହିତ ସେ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ପାଇଥିଲେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍, ବିଶ୍ୱଜନ ମିଶନ ତରଫରୁ ସେ ଇତିହାସ ରତ୍ନ ଇତ୍ୟାଦି ଉପାଧିରେ ସେ ଭୂଷିତ ହୋଇଥିଲେ। ତାପରେ ଆମେ ଜାଣିବା ଦୟାନିଧି ମିଶ୍ରଙ୍କ ବିଷୟରେ। ତ ଦୟାନିଧି ମିଶ୍ରଙ୍କର ମୁକୁର ଓ ଉତ୍କଳ ସାହିତ୍ୟରେ ପ୍ରକାଶିତ ତାଙ୍କର ଯେଉଁ ଗଳ୍ପ ଗୁଡ଼ିକ କଥା କଦମ୍ବ ଗଳ୍ପ ଗ୍ରନ୍ଥରେ ସ୍ଥାନିତ। ତାଙ୍କର ଯେଉଁ ସବୁ ଗଳ୍ପ ଗୁଡ଼ିକ ମୁକୁର ଓ ଉତ୍କଳ ସାହିତ୍ୟରେ ପ୍ରକାଶିତ ହେଉଛି, ସେଇ ଗଳ୍ପ ଗୁଡ଼ିକ କ'ଣ ନା କଥା କଦମ୍ବ ଗଳ୍ପ ଗ୍ରନ୍ଥରେ ସ୍ଥାନିତ ହୋଇଛି। ତା ସହିତ ତାଙ୍କ ଦ୍ୱାରା ରଚିତ କ'ଣ? ସଂଯୁକ୍ତା, ରାଣା ପ୍ରତାପ, ସୁଭଦ୍ରା, ମାନଭଞ୍ଜନ, ଯୁଗାନ୍ତର, ପୁନର୍ଜନ୍ମ, ନୟନତାରା ଏସବୁ ଉପନ୍ୟାସ ଗୁଡ଼ିକର ମଧ୍ୟ ସେ ରଚୟିତା। ତାପରେ ଧ୍ରୁବ ମଧ୍ୟ ତାଙ୍କର ଶିଶୁ ଉପଯୋଗୀ ଏକ ସରସ ଗ୍ରନ୍ଥ। ବିରହ ବଂଶୀ ଓ ଅନ୍ୟାନ୍ୟ କବିତା ମଧ୍ୟ ତାଙ୍କର କବି ପ୍ରତିଭାର ସାକ୍ଷରକୁ ବହନ କରିଥାଏ। ତାପରେ ଜାଣିବା ଚିନ୍ତାମଣି ଆଚାର୍ଯ୍ୟ। ତ ଚିନ୍ତାମଣି ଆଚାର୍ଯ୍ୟଙ୍କର କ'ଣ ଅଛି ନା ସଫଳ ସ୍ୱପ୍ନ ତାଙ୍କର ଗୋଟେ ଉପନ୍ୟାସ, ଗୋପାଳନ, ପୁରୀ, ଭୁବନେଶ୍ୱର, ଜଗନ୍ନାଥ ଦାସ, ଇତିହାସ ପ୍ରସଙ୍ଗ ଏବଂ ଶ୍ରୀମଦ୍ ଭାଗବତ ଗୀତାରେ ସେ ଅନୁବାଦ କରିଛନ୍ତି। ତାପରେ ଆସିଲେ ଅଶ୍ୱିନୀ କୁମାର ଘୋଷ। ତ ଅଶ୍ୱିନୀ କୁମାର ଘୋଷଙ୍କର ଯେହେତୁ ସେ ଜଣେ ନାଟ୍ୟକାର ଭାବରେ ପରିଚିତ, ତାଙ୍କର ସବୁ ନାଟ୍ୟକାର ତ ସବୁ ଜାଣିଥିବ, ଭୀଷ୍ମ, ସାଲବେଗ, ସେଓଜି, ସମଲେଶ୍ୱର, ଦାସିଆ ବାଉରୀ, ରଘୁବର ଗୀତ, ହିନ୍ଦୁରମଣୀ, ଶ୍ରୀମନ୍ଦିର, ଉତ୍କଳ ଗୌରବ, କଳାପାହାଡ଼, ତାଜମହଲ, ଆହୁରି ମଧ୍ୟ ତାଙ୍କର ଅଛି ଓଡ଼ିଆ ଝିଅ, ଏସବୁ ବହୁତ କିଛି ଅଛି ତାଙ୍କର ନାଟକ। ତା ସହିତ ତାଙ୍କର ଉପନ୍ୟାସ କ'ଣ ନା ବୁଢ଼ା ଚର୍ଚ୍ଚା, ମୁକ୍ତି ଚଣାବାଲା, ପୃଥିବୀ କି ସୁନ୍ଦର ନାରୀ, ଏସବୁ ହେଉଛି ତାଙ୍କର ଉପନ୍ୟାସ। ତାଙ୍କର ଯେଉଁ ବୁଢ଼ା ଚର୍ଚ୍ଚା ଉପନ୍ୟାସ ଅଛି, ସେଇଟା ହେଉଛି ତାଙ୍କର ପ୍ରଥମ ଉପନ୍ୟାସ, ଯେଉଁଟାକି ବୈଚିତ୍ର୍ୟହୀନ। ତାଙ୍କର ପ୍ରଥମ ଉପନ୍ୟାସ ବୁଢ଼ା ଚର୍ଚ୍ଚା ହେଉଛି ବୈଚିତ୍ର୍ୟହୀନ ଏବଂ ତାଙ୍କର ଯେଉଁ ଚଣାବାଲା ଉପନ୍ୟାସଟି ଅଛି, ତାଙ୍କର ସେଇଟା ଗୋଟେ ଶ୍ରେଷ୍ଠ ଉପନ୍ୟାସ। ଅଶ୍ୱିନୀ କୁମାର ଘୋଷଙ୍କର ଚଣାବାଲା ଉପନ୍ୟାସଟା ହେଉଛି ଗୋଟେ ଶ୍ରେଷ୍ଠ ଉପନ୍ୟାସ। ତାପରେ ଆସିଲେ ଆମର କାଳୀଚରଣ ପଟ୍ଟନାୟକ। ତ କାଳୀଚରଣ ପଟ୍ଟନାୟକ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ସେ ଉଦୁ ଉଦୁମା ନାମରେ ଗୋଟେ କବିତା ଲେଖିଥିଲେ ଏବଂ ତାଙ୍କର ପ୍ରଥମ କବିତା ପୁସ୍ତକ ଥିଲା କଳାହାଣ୍ଡିଆ ମେଘ। ତା ସହିତ ତାଙ୍କର ଗୋଟେ ଭକ୍ତି ସଙ୍ଗୀତ ପୁସ୍ତକ ଥିଲା, ଯେଉଁଟାକି ବରଣମାଳା। ତାପରେ ସେ କ'ଣ ପ୍ରକାଶ କରିଥିଲେ ନା ତାଙ୍କର ଗୋଟେ ବାୟା ଧନଟି ଗୋଟେ କବିତା ପୁସ୍ତକ ପ୍ରକାଶ କରିଥିଲେ। ଯୋଗିନୀ ମା ଗୋଟେ ଶୀର୍ଷ ମାନେ ଯୋଗିନୀ ମା ଗୋଟେ କ୍ଷୁଦ୍ର ଉପନ୍ୟାସ ସେ ପ୍ରକାଶ କରିଥିଲେ ଏବଂ ତାଙ୍କର ପ୍ରଥମ ନାଟକ ପ୍ରକାଶିତ ହୋଇଥିଲା ଧ୍ରୁବ ନାଟକ। ତା ସହିତ ତାଙ୍କର ପ୍ରତିଶୋଧ, ଆହୁତି, ଗାର୍ଲସ ସ୍କୁଲ, ପରିବର୍ତ୍ତନ, ଚୁମ୍ବନ, ଭାତ, ରକ୍ତମାଟି ଏସବୁ ଆହୁରି ବହୁତ କିଛି ନାଟକ ତାଙ୍କର ରହିଛି। ଏବଂ ତାଙ୍କର ଆତ୍ମଜୀବନୀ କ'ଣ ନା କୁମ୍ଭାର ଚକ ହେଉଛି ତାଙ୍କର ଆତ୍ମଜୀବନୀ। ତାପରେ ସେ କବିଚନ୍ଦ୍ର ଉପାଧି କେଉଁଠୁ ପାଇଥିଲେ ନା ପୁରୀର ଗଜପତି ମହାରାଜା ରାମଚନ୍ଦ୍ର ଦେବଙ୍କ ଠାରୁ। କବିଚନ୍ଦ୍ର ଉପାଧି କାହାଠୁ ପାଇଥିଲେ ନା ପୁରୀର ଯେଉଁ ଗଜପତି ମହାରାଜ ଥିଲେ ରାମଚନ୍ଦ୍ର ଦେବଙ୍କ ଠାରୁ ସେ କବିଚନ୍ଦ୍ର ଉପାଧି ପାଇଥିଲେ। ଏବଂ ଉତ୍କଳ ସାହିତ୍ୟ ସମାଜ ତରଫରୁ ସେ 1941 ମସିହାରେ ନାଟ୍ୟଚର୍ଯ୍ୟା ଉପାଧି ପାଇଥିଲେ। ତା ସହିତ ସେ ଆହୁରି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ରତ୍ନ ସଦସ୍ୟ ରୂପେ ପରିଚିତ, ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତ ବହୁତ କିଛି ସେ ଉପାଧି ପାଇଛନ୍ତି। ତାପରେ ଜାଣିବା ଗୋଦାବରୀଶ ମହାପାତ୍ର। ତ ଗୋଦାବରୀଶ ମହାପାତ୍ର ଯେତେବେଳେ 13 ବର୍ଷର ହେଇଥିଲେ, ସେତେବେଳେ ଛାତ୍ର ବା ପଢ଼ୁଥିଲେ, ଛାତ୍ର ଥିବା ସମୟରେ ସେ ବାଣପୁର ଗୋଟେ କାବ୍ୟଟି ରଚନା କରିଥିଲେ। ଏବଂ ତାପରେ ତାଙ୍କର କବିତା ଗ୍ରନ୍ଥ ଥିଲା ପ୍ରଭାତ କୁସୁମ, ଆତ୍ମବଳୀ, ପ୍ରଭାତ କୁସୁମ, ଆତ୍ମବଳୀ, ବାଣପୁର, ଯେ ଫୁଲ ଫୁଟିଥିଲା, ପାହାଚ ତଳର ଘାସ, ଏସବୁ ତାଙ୍କର କବିତା ଗୁଡ଼ିକ। ତା ସହିତ ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ ଅଛି? ରାଜଦ୍ରୋହୀ, ରକ୍ତପାତ, ପ୍ରେମପଥେ, ବନ୍ଦୀର ମାୟା, ବୀର ଯୁବକ, ବିଦ୍ରୋହ, ଏସବୁ ତାଙ୍କର ଉପନ୍ୟାସ ଗୁଡ଼ିକ। ତାଙ୍କର ଗଦ୍ୟ ରଚନା ଗୁଡ଼ିକ କ'ଣ ଅଛି ନା ଗରିବର ଭଗବାନ, ମୁଁ ଦିନେ ମନ୍ତ୍ରୀ ଥିଲି, ନୀଳ ମାଷ୍ଟରାଣୀ, ଈଶ୍ୱରଙ୍କ ପାଖକୁ ଚିଠି, ଏବେ ମଧ୍ୟ ବଞ୍ଚିଛି, ପଲ୍ଲୀ ଛାୟା, ତୀର୍ଥଯାତ୍ରା, ଏସବୁ ହେଉଛି ତାଙ୍କର ଗଦ୍ୟ ରଚନା। ତା ସହିତ ସିଏ କଣ୍ଟା ଫୁଲ ଉଠ କଙ୍କାଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏବଂ ବଙ୍କା ଓ ସିଧା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନିଆଖୁଣ୍ଟା ପତ୍ରିକାର ମଧ୍ୟ ସେ ସମ୍ପାଦକ ଥିଲେ। ଟୁଆଁଟୁଇଁ, ନିଆଖୁଣ୍ଟା ଏସବୁ ପତ୍ରିକାର ମଧ୍ୟ ସେ ସମ୍ପାଦକ ଥିଲେ। ଯେଉଁ ନିଆଖୁଣ୍ଟା ପତ୍ରିକାଟା ପ୍ରଥମେ ବ୍ରହ୍ମପୁରରେ ପ୍ରକାଶିତ ହୋଇଥିଲା। ତାପରେ ବଂଶୀଧର ମହାନ୍ତି। ତ ବଂଶୀଧର ମହାନ୍ତି ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠର ରଚୟିତା, ଯେଉଁଟାକି 50ଟି ଛାନ୍ଦରେ ରଚିତ। ତାପରେ ଆସିଲେ ହରେକୃଷ୍ଣ ମହତାବ। ତ ହରେକୃଷ୍ଣ ମହତାବଙ୍କର ଚାରିଚକ୍ଷୁ ଓ ପଲାସୀ ଅବସାନେ, ଚାରିଚକ୍ଷୁ ଓ ପଲାସୀ ଅବସାନେ ଦୁଇଟି କାବ୍ୟ ରହିଛି। ତା ସହିତ ତାଙ୍କର ଆହୁରି କ'ଣ ଅଛି ନା ସେଇ ଯେଉଁ ଚାରିଚକ୍ଷୁ କାବ୍ୟଟି ଅଛି, ସେଟା ତିନୋଟି କାହାଣୀରେ ସନ୍ନିବେଶିତ। ସେଥିରେ ତିନୋଟି କାହାଣୀ କଥା କୁହାଯାଇଛି, ଯେଉଁଟାକି ପ୍ରଥମରେ ନନ୍ଦିକା, ଦ୍ୱିତୀୟରେ ଲଳିତା ଏବଂ ତୃତୀୟରେ ରାଜାରାଣୀ। ଏଇ ଯେଉଁ ତିନୋଟି କାହାଣୀ ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଛି। ତା ସହିତ ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଟାଉଟର, ଅବ୍ୟାପାର, ପ୍ରତିଭା, ନୂତନ ଧର୍ମ, ତୃତୀୟ ପର୍ବ, ଏସବୁ ହେଉଛି ତାଙ୍କର କ'ଣ ଉପନ୍ୟାସ ଗୁଡ଼ିକ। ଏବଂ ତାଙ୍କ ନାଟକ ହେଉଛି ଶେଷ ଅଶ୍ରୁ ଆଉ ଜୀବନ ସମସ୍ୟା। ଏବଂ ତାଙ୍କର ଗୋଟେ ଏକାଙ୍କିକା ରହିଛି, ଯେଉଁଟା ହେଉଛି ଯୁଗ ସଂକେତ ହେଉଛି ତାଙ୍କର ଏକାଙ୍କିକା। ଆଉ କ'ଣ ନା ହରେକୃଷ୍ଣ ମହତାବଙ୍କର ଆତ୍ମଜୀବନୀ ହେଉଛି ସାଧନାର ପଥେ। ଆଉ ସେ ଝଙ୍କାର ଆଉ ପ୍ରଜାତନ୍ତ୍ର ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। ପ୍ରଜାତନ୍ତ୍ର ପତ୍ରିକାଟି ପ୍ରକାଶିତ ହୋଇଥିଲା ଏବଂ ପରେ ବନ୍ଦ ହୋଇଯିବା ପରେ ସେ ଝଙ୍କାର ପତ୍ରିକାର ସମ୍ପାଦକ କରୁଥିଲେ। ତାପରେ ବୈଷ୍ଣବ ଚରଣ ଦାସ। ତ ବୈଷ୍ଣବ ଚରଣ ଦାସଙ୍କର ତ ସମସ୍ତେ ଜାଣିଥିବ, ତାଙ୍କର ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଛି, ଯେଉଁଟାକି ମନେ ମନେ, ମନେ ମନେ ହେଉଛି ତାଙ୍କର ଗୋଟେ ମନସ୍ତାତ୍ତ୍ୱିକ ଉପନ୍ୟାସ। ଏବଂ ତା ସହିତ ତାଙ୍କର ଗୋଟେ ମାଷ୍ଟରାଣୀ ଗଳ୍ପ ଅଛି, କ୍ଷୁଦ୍ର ଗଳ୍ପ, ମାଷ୍ଟରାଣୀ କ୍ଷୁଦ୍ର ଗଳ୍ପ ଅଛି, ଯେଉଁଟାକି ବାରୁଣୀ ପତ୍ରିକାରେ ପ୍ରକାଶିତ। ତାପରେ ଆମେ ଜାଣିବା କୁନ୍ତଳା କୁମାରୀ ସାବତ। ତ ଆମେ ସତ୍ୟବାଦୀ ଯୁଗ ଆଲୋଚନା କଲେ, ସତ୍ୟବାଦୀ ଯୁଗରେ ଆମର ଶେଷ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ, ତାଙ୍କ ବିଷୟରେ ଆଲୋଚନା କରିବା। ତ ତାଙ୍କର ଯେଉଁ ଅଛି ଉପନ୍ୟାସ ଗୁଡ଼ିକ, ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଭ୍ରାନ୍ତି, କାଳୀବୋହୂ, ରଘୁବର ଗୀତ, ନଅତୁଣ୍ଡି, ପରଶମଣି। ଏବଂ ତାଙ୍କର ଯେଉଁ କାବ୍ୟ କବିତା ଗୁଡ଼ିକ ଅଛି ସେଟା ହେଉଛି ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅଞ୍ଜଳି, ଅର୍ଚ୍ଚନା, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଏସବୁ ତାଙ୍କର କବିତା ଅଛି ଏବଂ ତାଙ୍କର ଉପନ୍ୟାସ ମଧ୍ୟ ଜାଣିଲେ। ଇଏ ଥିଲେ ଆମର ସତ୍ୟବାଦୀ ଯୁଗରେ ଆଉ ଯେଉଁ ଥିଲେ ସବୁ ପ୍ରମୁଖ କବିମାନେ ଥିଲେ, ସେମାନଙ୍କ ବିଷୟରେ ଆମେ ଆଲୋଚନା କଲେ। ତାଙ୍କର କ'ଣ କ'ଣ କାବ୍ୟ କବିତା ସବୁ ଅଛି, ଉପନ୍ୟାସ ନାଟକ ସବୁ ଅଛି, ସେସବୁ ବିଷୟରେ ଜାଣିଲେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ ପାଇଁ। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଆଉ ଯେଉଁମାନେ ଆର ପୂର୍ବ ଭିଡ଼ିଓ ମାନେ ଯେଉଁ ସତ୍ୟବାଦୀ ଯୁଗର ଯେଉଁ ସବୁ ମୁଖ୍ୟ କବିମାନେ ଥିଲେ ସେମାନଙ୍କ ବିଷୟରେ ଆମେ ଆଲୋଚନା କରିଛେ, ଯଦି ସେ ଭିଡ଼ିଓକୁ ଦେଖିନ ତେବେ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଅଛି, ସେଠିକି ଯାଇକି ସେ ଭିଡ଼ିଓକୁ ଦେଖିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।